ଜ୍ୟେଷ୍ଠତା ତ କରିଛନ୍ତି ନ୍ୟାୟର ବିଚାର।
ହଁ ଭାଇ।
ଭୀମ।
ଅମାନିବ ଭୀମ ଆଜି ତୁମ ଉପଦେଶ।
ଭୀମ।
ନିଶ୍ଚୟ ଅଧିକାର କରିବି ହସ୍ତିନା କଥା।
ହସ୍ତିନାରେ ଆମର ନାହିଁ ତିଳ ମାତ୍ର ଅଧିକାର।
ନାହିଁ କି ନାହିଁ ଭାଇ?
ଭୀମ।
ଏ ଇନ୍ଦ୍ରପ୍ରସ୍ଥେ ଅଛି ଯଦି ତାଙ୍କ ଅଧିକାର, କାହିଁକି ଛାଡ଼ିବା ଆମେ ହସ୍ତିନା କଥା?
ନା ଭୀମ, ଭାଇ ଭାଇ ମଧ୍ୟରେ ହୋଇଲେ ବିବାଦ, ଏ ଜଗତ କରିବ ଘୃଣା।
କରୁ ଘୃଣା, ଅସହ୍ୟ ହେଉଛି ବହୁ ନିର୍ଯାତନା। ଦିଅନ୍ତୁ ଆଦେଶ ଭାଇ, ସେ ପାପୀର ଛିନ୍ନ ମସ୍ତକ ଆଣି ପାଦ ତଳେ ଦେବି ଉପହାର।
ଉଠରେ ଭୀମ, କଥା ରଖ ମୋର।
ନା ଭାଇ, ଅମାନିବ ଭୀମ ଆଜି ତୁମ ଉପଦେଶ।
ଭୀମ।
ନିଶ୍ଚୟ ଯିବି ମୁହିଁ ହସ୍ତିନା କଥା।
ପଛାଡ଼ିବି ତତେ ମୁହିଁ ହସ୍ତିନା କଟକେ।
ଭାଇ।
କାହିଁକି ଭାଇ ବାରଣ କରୁଛ? ସହିଅଛୁ ବହୁ ଦୁଃଖ ନିର୍ଯାତନା।
ସେହି ବିଚାର କରିବେ ସେହି ନାରାୟଣ।
ଭାଇ।
ଅନ୍ୟାୟ କରିଲେ ଏ ଜଗତ କରିବ ନିନ୍ଦା।
କାହାକୁ କହୁଛ ଅନ୍ୟାୟ କଥା? ଯତୁକୁ ପରି ମାରିବା ପାଇଁ ହୀନ ଷଡ଼ଯନ୍ତ୍ର କରିନଥିଲା କି ପାପୀ ଦୁର୍ଯ୍ୟୋଧନ? ସେଇଟା କଣ ଥିଲା ତାଙ୍କ ନ୍ୟାୟ?
ଅର୍ଜୁନ।
ଭାଇ।
ସେ ବିଚାର କରିବେ ସେହି ନାରାୟଣ। ତୁମ୍ଭେମାନେ ଯଦି ଅନ୍ୟାୟ କଥାରେ ଯିବ, ତାହେଲେ ସବୁଦିନ ପାଇଁ ପରିତ୍ୟାଗ କରି ଇନ୍ଦ୍ରପ୍ରସ୍ଥ ଚାଲିଯିବି ଦେଶାନ୍ତର।
ଭାଇ।
ଭାଇ। ଆରେ, ଲୋଡ଼ା ନାହିଁ ମୋର ରାଜ ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ମୋର ରାଜ ସିଂହାସନ। ଏଇ ନେଇଯାଅ ଇନ୍ଦ୍ରପ୍ରସ୍ଥ ରାଜ ସିଂହାସନ।
କ୍ଷମା କର ରେ ଅଗ୍ରଜ।
ଭୀମ, ଉଠ ଉଠରେ ଭୀମ ଅର୍ଜୁନ। ନା ରେ ଭାଇ, ସବୁ ସେହି ନାରାୟଣଙ୍କ ଇଚ୍ଛା। ପାଣ୍ଡବଙ୍କର ସହାୟ ହେଉଛନ୍ତି ସେହି ଗୋଲକ ବିହାରୀ ବିଷ୍ଣୁ।
ଭାଇ, ଭାଇ, ହସ୍ତିନାରୁ ଆସିଛନ୍ତି ଜାମାତା ଜୟଦ୍ରଥ।
ସହଦେବ, କେଉଁ କାର୍ଯ୍ୟ ଆସିଛନ୍ତି ଜୟଦ୍ରଥ, ଜାଣିଛ କି ସହଦେବ?
ନା ଭାଇ, ଜାଣିନାହିଁ ମୁଁ। ସନ୍ଦେହ ଉପଜେ ମନର ମୋହର।
ଅର୍ଜୁନ।
କି ସମ୍ବାଦ ନେଇ ଆସିଛନ୍ତି ଜୟଦ୍ରଥ?
ଅର୍ଜୁନ, ଯାଅ ସହଦେବ, ଜୟଦ୍ରଥଙ୍କୁ ପଠାଇଦେବ ପୁରକୁ ଆମ୍ଭର।
ଯାଉଛି ଭାଇ, ପଠାଇଦେବି ତୁମରି ନିକଟେ।
ନିଶ୍ଚୟ ନିଶ୍ଚୟ କିଛି ଆଣିଥିବେ ସମ୍ବାଦ।
ଚିନ୍ତା ତୁମେ କର ପରିହାର।
ଭାଇ।
ଆସନ୍ତୁ ଜୟଦ୍ରଥ, ଜଣାଯିବ ଆସିବା କାରଣ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଆସ ଆସ ଜୟଦ୍ରଥ, ସର୍ବ କୁଶଳରେ ଅଛନ୍ତି କି ରାଜା ଧୃତରାଷ୍ଟ୍ର ଆଉ ମାତା ଯେ ଗାନ୍ଧାରୀ?
ହଁ, ସର୍ବ କୁଶଳରେ ଅଛନ୍ତି ହସ୍ତିନାର ରାଜ ଦରବାରେ।
କେଉଁ କାର୍ଯ୍ୟ ଆସିଅଛ ସିନ୍ଧୁରାଜ?
ଦୂତ ପତ୍ର ନେଇ ଆସିଛି ତୁମରି ନିକଟ। ହସ୍ତିନାର ଆଉ କେହି ବୀର ନଥିଲେ ଯେ ତୁମକୁ ଦୂତ ପଣ ଆସିବାକୁ ପଡ଼ିଲା?
କି ପତ୍ର ପଠାଇଛି ପାପୀ ଦୁର୍ଯ୍ୟୋଧନ? କରିବାକୁ ଯାହା ଯଦି ଯିବୁ ଆମେ ସୈନ୍ୟ ନେଇ।
ଭୀମ।
ସମର ପାଇଁ ନୁହେଁ।
ତେବେ କେଉଁ କାର୍ଯ୍ୟ ଆସିଅଛ ସିନ୍ଧୁରାଜ?
ଶୁଣନ୍ତୁ ଧର୍ମରାଜା, ଶୁଣ ଶୁଣ ରାଜନ, କହୁଛି। ଶୁଣ ଶୁଣ ରାଜନ, କହୁଛି।
ତୁମକୁ ଧରିଛନ୍ତି ସେ ବୀର ନାରୀ ତୁମକୁ ଧରିଣ ସଙ୍ଗେ ତୁମକୁ ଧରିଣ ସଙ୍ଗେ ଡାକିଛନ୍ତି ଦୁର୍ଯ୍ୟୋଧନ ଡାକିଛନ୍ତି ଦୁର୍ଯ୍ୟୋଧନ। ଶୁଣି ଆନନ୍ଦ ହୋଇବା, ଶୁଣି ଆନନ୍ଦ ହୋଇବା ତାଙ୍କର ବାଣୀ।
ଭାଇ, ପ୍ରତ୍ୟାଖ୍ୟାନ କର ସେହି ନିମନ୍ତ୍ରଣ ପତ୍ର। ଫେରି ଯାଉ ଯତ୍ରଥ ହସ୍ତିନା କଟକ।
କରୁଛି ବାରଣ ଭାଇ।
ଅର୍ଜୁନ।
ପଶା ଖେଳ ପାଇଁ ନଗର ମନ ଅତ୍ୟାଚାରୀ ଅଟେ ସେହି ପାପୀ ଦୁର୍ଯ୍ୟୋଧନ। କହିଲେ ରାଜା ପାଣ୍ଡବ ମୋରି ସମ୍ମୁଖରେ କହୁଅଛ କଟୁବାଣୀ, ରକ୍ଷା ନାଇଁରେ ଏ ଜୟଦ୍ରଥ।
ଭୀମ।
ଭାଇ।
ଅର୍ଜୁନ।
ଭାଇ।
ଶାନ୍ତ ହୁଅ ଭାଇ। ଅର୍ଜୁନ, ନେଇଯାଅ ଜୟଦ୍ରଥଙ୍କୁ ପୁରକୁ ଆମ୍ଭର, ଯଥା ରୀତ କରିବ ସମ୍ମାନ।
ଯାଉଛି ଭାଇ, ତୁମ ଆଦେଶ ଶିରାଧାର୍ଯ୍ୟ।
ଉଠ ଅର୍ଜୁନ, ଚାଲ ବୃକୋଦର।
ଭାଇ।
କାଲି ପ୍ରଭାତ ଭାଇମାନଙ୍କୁ ନେଇ ଯିବା ହସ୍ତିନା ରାଜ ଦରବାରେ।
ସବୁ ତୁମ୍ଭର ଇଚ୍ଛା ଭାଇ, ସବୁ ତୁମ୍ଭର ଇଚ୍ଛା।
ବୃକୋଦର।
ସ୍ୱାମୀ, ମୁଁ ଶୁଣୁଛି ପଶା ଖେଳିବାକୁ ଯିବେ ହସ୍ତିନା କଟକେ ସ୍ୱାମୀ।
ନିମନ୍ତ୍ରଣ କରିଛି ଗ୍ରହଣ।
ସ୍ୱାମୀ।
କାଲି ଭାଇମାନଙ୍କୁ ନେଇଯିବି ହସ୍ତିନା ରାଜ ଦରବାରେ।
ନା ନା ସ୍ୱାମୀ, ଘଟିଅଛି ସର୍ବେ ଅମଙ୍ଗଳ।
କୃଷ୍ଣା।
କଥା ରଖି ଯାଅ ନାହିଁ ହସ୍ତିନା କଟକେ ଖେଳିବାକୁ ଗୀତ କ୍ରୀଡ଼ା।
କୃଷ୍ଣା।
କି ଅମଙ୍ଗଳ ଘଟିଛି କୃଷ୍ଣ, କି ଅମଙ୍ଗଳ ଘଟିଛି ଆଜି ହେ ଇନ୍ଦ୍ରପ୍ରସ୍ଥେ?
ଯାଇଥିଲି ନାରାୟଣଙ୍କ ମନ୍ଦିରକୁ।
କୃଷ୍ଣ।
ଦେଖି ସେଇ ଦୃଶ୍ୟ ଶିହରଣ ଜାଗଇ ଅନ୍ତରେ।
କୃଷ୍ଣ।
ସ୍ୱାମୀ।
ମନ୍ଦିର ମଧ୍ୟରେ କି ଅଘଟଣ ଘଟିଛି କୃଷ୍ଣ?
ଯାଇଥିଲି ପୂଜିବାକୁ, ଦେଖିଲି ସିଂହାସନ ଛାଡ଼ି ପଡ଼ିଛନ୍ତି ଭୂମିର ଉପରେ।
କୃଷ୍ଣ।
ଦେଖି ସେଇ ଦୃଶ୍ୟ ଶିହରଣ ଜାଗଇ ଅନ୍ତରେ।
କୃଷ୍ଣ।
କୃଷ୍ଣ।
ସ୍ୱାମୀ, ବଂଶୀକୁ ଛାଡ଼ି ଦେଇ ହସ୍ତରେ କଣ ଯେ ଧରିଛନ୍ତି ସ୍ୱାମୀ, ଜାଣିଛ?
କୁହ କୃଷ୍ଣ।
କୁହ କୃଷ୍ଣ, ହସ୍ତରେ କଣ ଧରିଛନ୍ତି ନାରାୟଣ?
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅବିର କଟା।
କୃଷ୍ଣ।
କୃଷ୍ଣା, ଅଭିର କଟାମୁଣ୍ଡ, ଆରେ କାହିଁକି କାହିଁକି ଧରିଛନ୍ତି ନାରାୟଣ?
ସ୍ୱାମୀ।
କୃଷ୍ଣା।
ସେ ନିମନ୍ତେ କଲି ବହୁ ଅନୁରୋଧ, ହେଲେ ସବୁ ଶୁଣି ମନା କଲେ ସେ ହୃଷୀକେଶ। ସ୍ୱାମୀ ଘେନ ଘେନ ମୋର ବଚନ, ସ୍ୱାମୀ ଘେନ। ଦେଖିଅଛି ଯାହା କହୁଛି ମୁଁ ତାହା, ଦେଖିଅଛି ଯାହା କହୁଛି ମୁଁ ତାହା, ଅସ୍ଥିର ହୁଆଇ ମୋର ମନ ସ୍ୱାମୀ। ସିଂହାସନ ସେ ଛାଡ଼ି କରି ଭୂମି ପରେ ଆସନ୍ତି। ଦେଖି ସେଇ ଦୃଶ୍ୟ ହେ ଧର୍ମ ଈଶ୍ୱର, ଦେଖି ସେଇ ଦୃଶ୍ୟ ହେ ଧର୍ମ ଈଶ୍ୱର, ଅସ୍ଥିର ହୁଆଇ ମୋର ପରାଣ ସ୍ୱାମୀ ହେ। ବଂଶୀ ଗୋଟି ସେ ଛାଡ଼ି କରି ସୁଦର୍ଶନ ଆସନ୍ତି ଧରି। ଆହେ ପ୍ରାଣନାଥ ହେ ତ୍ରିଭୁବନାଥ, ଆହେ ପ୍ରାଣନାଥ ହେ ତ୍ରିଭୁବନାଥ, ଏ କଥାକୁ ମନେ କର ସ୍ମରଣ ସ୍ୱାମୀ ହେ। ତେଣୁ ପଶା ଖେଳରେ ମନ ନବଳାୟ ମୋ ପ୍ରାଣ ଧନ। କରୁଛି ବାରଣ ନ ଯାଏ ବାନ, କରୁଛି ବାରଣ ନ ଯାଏ ବାନ, ରଖବାରେ ପ୍ରଥା ସନିବେଦନ ସ୍ୱାମୀ ହେ। ସ୍ୱାମୀ।
ସେ ନିମନ୍ତେ କର ନାହିଁ ଭୟ।
ସ୍ୱାମୀ।
ସଦା ସର୍ବଦା ସାହାଜର, ସେ କିମ୍ବା ବିପଦୁ କରିବ ଭୟ?
ନା।
କୃଷ୍ଣା।
ନା ସ୍ୱାମୀ, ଧରୁଛି ପୟର ତମ ପଶା ଖେଳେ ନ ବଳାଅ ମନ।
ଉଠ କୃଷ୍ଣା।
ସ୍ୱାମୀ।
ନିମନ୍ତ୍ରଣ କରିଛି ଗ୍ରହଣ। ନିଶ୍ଚୟ ଯିବି ମୁହିଁ ହସ୍ତିନା ରାଜ ଦରବାରେ ଖେଳିବାକୁ ଦ୍ୱିତୀୟ କ୍ରୀଡ଼ା।
ସ୍ୱାମୀ।
ଯାଅ, ଯାଅ ଭୀମ, ଭାଇମାନଙ୍କୁ କୁହା ହୁଅନ୍ତୁ ପ୍ରସ୍ତୁତ।
ଭାଇ, ଆସ ଆସ କୃଷ୍ଣା। ଭାଇଙ୍କ ଆଦେଶ, ଯିବୁ ଆମେ ହସ୍ତିନା କଟକେ। ଆସ କୃଷ୍ଣା।